ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଇକ୍ ଦେଖନ୍ତୁ, ଭଲ ଲାଗିଲା ଲାଇକ୍, ସେୟାର କରନ୍ତୁ। ଢେର ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଚ୍ୟାନେଲ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ କେମିତି କ'ଣ ରହୁଛି, କ'ଣ ନାହିଁ, ମୁଁ ତ ଏବେ ଦେଖୁଥିବେ ପିନ୍ଧା ପିନ୍ଧି କରିକି ବାହାରି ପଡ଼ିଛି। କୁଆଡ଼େ ଯାଉଛି, କ'ଣ ନାହିଁ, ଆପଣମାନେ ନିହାତି ଦେଖିବେ। ଏବେ କିନ୍ତୁ ମୁଁ ଏବେ ତ ଯାଇନି, କାହିଁକିନା ମୋତେ ଅଟୋ କରିକି ଯିବାକୁ ପଡ଼ିବ। ସେଥିପାଇଁ ଠିକ୍ ନାହିଁ ବି ମୁଁ ଯିବି ନ ଯିବି, କିନ୍ତୁ ବାହାରିକି ବସି ପଡ଼ିଛି ଯିବି ବୋଲି। ଚିକୁର ମୋର, ଚିକୁ ବି ଆଜି ଘରେ ଅଛି, ତାର ମୋର ଯିବୁ ବୋଲି ବାହାରିଛୁ। କୁଆଡ଼େ ଯାଉଛି ତ ସେଇଟା ଆଗକୁ ଦେଖିବେ। କେଉଁଠି ଯାଉଛି, କ'ଣ କରୁଛି, ନିହାତି ଦେଖିବେ। କିଏ କିଏ ଯାଉଛୁ, କ'ଣ ନାହିଁ। ଚାଲ, ଏବେ ଯାଇନି, ଗଲାବେଳକୁ ଆପଣଙ୍କୁ ନିହାତି ଦେଖେଇବି କେମିତି କ'ଣ ହେଉଛି। ଏଠି ଲଗେଇନୁ କ'ଣ? ପଇସା ଯାଉଛି, କ'ଣ ମୁହଁ ଦେଖାଯାଉଛି କ'ଣ? ବୋଉ ଆମର ଆଇଲେଣି। ବୋଉ, କଢ଼ ନେବ? ମା ସେଇଥିପାଇଁ ଆଇଛନ୍ତି। ବୋଉ ଆଉଛନ୍ତି। ମନ ଦେଖ, ମୁଁ ଆସିକି କୋଉଠି ପହଞ୍ଚି ଯାଇଛି। କୁଆଡ଼େ ମା ଅଛନ୍ତି? ଧ ଧ ଧ।
ଇଏ କଳ୍ପନା, ମତେ ଆଉ ପଚାରୁନ ଭଲ।
ହଁ, ଆଉ ପଚାରିବିନି।
କେଜାଣି।
ନା ମା, କିଛି ମାଉସୀ ଦୋଷ କରିନି। ମୋ ଭାଗ୍ୟ ଖରାପ, ମୁଁ ଆସିପାରୁନି। କ'ଣ କରିବି? ଆଖି ଭଲ ଅଛି ଟି? ଯୋଡ଼ାରୁ ଚାରିଟା।
ଆଜି ଟିକେ ନାକୁ ଓଳେଇ ପକେଇଲି ଘର ଯେ।
ହଁ।
ମୁଁ କହିଲି ଗୁରୁବାର ଆଜି।
ମା ଆଜି କେତେ ଦିନ ଦେଖାଇ ନଥିଲି ତ ସେଇଥିପାଇଁ। ତମର ଡାଲମା ଲେଖା ହେଇଯିବା। ଆମେ ଏବେ ମାମାଙ୍କୁ ଘରୁ ଆଇଲୁ ହେରି। ନାଇଁ, ମାମାକୁ ଘରୁ ଆଇଲୁ ହେରି।
ମତେ ତ ଖାଲି ଶୀତ ଆଉ ଏ ମା ଛୁଆ।
ଗଲା, ଆମେ ମା ପୁଅ କିଛି ପିନ୍ଧିନି।
ଭଲ।
ପିନ୍ଧିଛନ୍ତି ଏ ଭାଇ ଭଉଣୀ ଯାକ ଏଇଠୁ କି ହଉନ।
କମ୍ପାନୀର ଦୋଷ ନାହିଁ, ବାଜିଲାନି ଯେ କମ୍ପାନୀର ଦୋଷ।
ସେ କେମିତି ଖାଉଛି ଅମୃତଭଣ୍ଡା।
ଚଢ଼େଇଟି ବଉଳ ଆଇଲାଣି ଆମ ଗଛରେ, ବଉଳ ଆସୁନି।
ଏଇ ଚଢେଇ ସେଦିନ କହୁଥିଲି।
ପାଟିକ ନା ଇଆଡ଼ିକିଆ ଧରିକି।
ଦେଖ, ଅଶୋକ ଫୁଲ ଦେଖ, ଅଶୋକ ଫୁଲ କେବେ ଦେଖିଛ?
କେତେ ସୁନ୍ଦର ତମର ସେ ଗଛରେ ପୁରା ଇଏ ହେଇଛି।
ଫୁଲ ଫୁଟିନି?
ନା।
ଗଛଟା ଭାଙ୍ଗି
ଗଛଟା ହାଣି ଦେଇଛନ୍ତି।
ମାମାଣ୍ଡି।
ଏଠି ମାମା ପାଖରେ ଥିଲେ କେତେ କୁଆଡ଼େ ଯାଉଥିଲେ, ମାଡ଼ି ଯାଇଥାନ୍ତେ। ଏଇନା ଦୂରରେ ଯେ କୁଆଡ଼େ କିଛି ନାହିଁ। ଏପଟେ ଆମ୍ବ ଗଛ ସବୁ ହେଇଛି, ଆମ ସେପଟେ କିଛି ହେଇନି। ଆପଣମାନେ ଏଇଠି ଦେଖିଥିବେ, ଶିଶିର ସରସ ମେଳାକୁ ଆମେ ତ ବାହାରି ପଡ଼ିଥିଲୁ ଦୁଇ ଜଣ ଯାକ। ଆମେ ଯାଇକି ଏଠି ପହଞ୍ଚି ଯାଇଥିଲୁ। ଏଇସବୁ ଜିନିଷ ଦେଖିବାକୁ ନା ବହୁତ ମାନେ ଆମେ ଯାଇ ଦୁଇ ଜଣ ଯାକ ଗୋଟେ ବର୍ଷ ଯାଇଥିଲୁ। ଆପଣଙ୍କୁ ବି ବ୍ଲଗ୍ ଦେଇଥିଲି। ହେଇଗଲାଣି 3-4 ବର୍ଷ ବୋଧେ ହେଇଯିବ, 2-3 ବର୍ଷ ହେଇଯିବ। ଆମେ ଏଇ ମାମାଙ୍କର ମୋର ବି ସାଙ୍ଗ ହେଇକି ଯାଇଥିଲୁ। ଏଥରକ ବି ସାଙ୍ଗ ହେଇକି ଯାଇଛୁ। ଏ ଝିଅ ପୁଅଙ୍କୁ ନେଇଥିଲୁ ଆରଥର, କିନ୍ତୁ ସନ୍ତୋଷ ଥିଲେ, ସାଙ୍ଗ ହେଇକି ସବୁ ଯାଇଥିଲୁ ବୋଧେ, ମନେ ପଡ଼ୁନି ଏତେ। ଯାଇଥିଲୁ ସାଙ୍ଗ ହେଇକି। ଏଥରକ ବି ମାମା ମୁଁ ସବୁ ସାଙ୍ଗ ହେଇଗଲୁ। କ'ଣ ମୁଡ଼୍ ଉଠିଲା, କହିଲା ଚାଲ ଯିବା। ମୁଁ ତ ଏମିତି ବି ଜାଣିଛନ୍ତି ଯିବାର ନଥିଲା, ଅଟୋ କାଳେ ହେବ ନ ହେବ, ଏମିତି ହେଇକି ଆମେ ଗଲୁ ହେରି। ଯାହା ଓଲାରେ ପଳେଇଲୁ। ମାଉସୀଙ୍କୁ ବି ଦେଖିବାକୁ ଟିକେ ହେଇଗଲା, ଟିକେ ଦେଖିଦେଇକି ସିଆଡ଼ୁ ମାମାର ମୋର ପଳେଇଲୁ। ବହୁତ ଦିନ ପରେ ଆମେ ଦୁଇ ସାଙ୍ଗ ପୁଣି ଥରେ କହିଲା ବେଳେ ମିଶିକି ଟିକେ ବୁଲିଲୁ। ସିଏ ଦୁଇ ଭାଇ ଭଉଣୀ ଯାକ ବି ବୁଲିଲେ। ଯାହା ହଉ, ଏତେ ଦିନ ପରେ ଟିକେ ଆମକୁ ଟିକେ ଟାଇମ୍ ବି ମିଳିଲା। ନହେଲେ ତ ଦେଖୁଥିବେ, ଟାଇମ୍ ବି ମିଳୁନି। ସେ ସେଠି, ମୁଁ ଏଠି, କୁଆଡ଼େ ବି ଯାଇ ହେଉନି। ଏମିତି ସିଏ ଖାଲି ଟିକେ ମାର୍କେଟ ଆସିବ, ମୁଁ ଟିକେ ଆସିଯିବୁ ଏମିତି। ଆଉ ଦେଖୁଥିବେ, ଏଠି ତ ଗଲା ପରେ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ କାରୁକାର୍ଯ୍ୟ ମାନେ ହେଇଛି, ମାନେ ସବୁଦିନ ଇଏ ତ ସବୁ କାଠରେ ମାନେ ହାତ ତିଆରି ସବୁ ଜିନିଷ ନା ସେଠି ସବୁ ଦେଖିବାକୁ ମିଳିବାକୁ ପଡ଼େ। ମାନେ ଦେଖିବାକୁ ବହୁତ ବଢ଼ିଆ ଲାଗେ। ଏଠି ବି ମୋର ବହୁତ ଇଚ୍ଛା ଥିଲା, ଏଇ ଯେଉଁ ହାତ ଦୁଆରେ ଲଗାନ୍ତି, ମାନେ ଆଣନ୍ତି। ମୁଁ ସେଇଆକୁ କହିଲି ମାମା ନେବା, ମାମା କହିଲେ ନଉନ। କହିଲି ନା, ସେଠି ତ ଯେଉଁ ରେଟ୍ ନା, ବହୁତ ରେଟ୍, ଆମେ କିଣିବା ତ କଥା ନାହିଁ ଆମେ ବୋଲି ମାନେ କ'ଣ କରିବି ଆଣିକି ସେଇଠି, କାହିଁକିନା ବାବା ବି ନଥିଲେ ଘରେ କେହି, ମା ପୁଅ ଯାକ ଯାଇଥିଲୁ। ସେଇଥିପାଇଁ ମୁଁ କିଛି ବି କିଣିକି ଆଣିଲିନି। ବାବା ଥିଲେ ହଁ ବାବାଙ୍କଠୁ ପଇସା ନେଇକି ଯାଇଥାନ୍ତି, କାହିଁକିନା ବାବା ବି ନଥିଲେ। ଏଇଠି ଖାଲି ମାମାଙ୍କର ମୋର, ମାମା କ'ଣ ଟିକେ କିଣାକିଣି କଲେ, ମୁଁ ବି କ'ଣ ଟିକେ। ବେଶୀ ବି ମୁଁ ଆଣିନି, ଆପଣମାନଙ୍କୁ ଦେଖେଇନି ବି କ'ଣ ଆଣିଛି କ'ଣ ନାହିଁ। ଏଥିରେ ପଛରେ କହିବି କ'ଣ ଆଣିଛି କ'ଣ ନାହିଁ। ଏଇଠି କିନ୍ତୁ ସବୁ ଜିନିଷ ଦେଖିକି ଏତେ ଖୁସି ଲାଗେ, କିନ୍ତୁ କିଛି ନ ଆଣିଲେ ନାହିଁ। ମାମା କିନ୍ତୁ ଖଟାଟା ଆଣିଲେ, ଖଟା ଦୁଇଟା, ମିଠା ଆଚାର ଦୁଇଟା ଆଣିକି ଆସିଲେ ସିଏ। ଆଉ କେତେ କ'ଣ ଆଣିଥିଲେ ମୋର ବି ଭଲରେ ମନେ ପଡ଼ୁନି। ମୁଁ ବି ଯାହା ଆଣିଛି ଆପଣମାନଙ୍କୁ ପଛରେ ଦେଖେଇବି। ଏତେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ, ବଢ଼ିଆ ବଢ଼ିଆ ଲାଗୁଥାଏ। ମାନେ ପୁରୁଣା ସବୁ, ମାନେ ନୂଆ ନୂଆ ଜିନିଷ ସବୁ ଦେଖିବାକୁ ମିଳୁଥାଏ। ଆଉ ଯାହା ତ ଶାଢ଼ୀ ଫାଢ଼ୀ ଯାହା ତ ଦେଖିଲା ବେଳକୁ ବହୁତ ରେଟ୍, ସେଠି ଆମେ କିଣିପାରିବୁନି। ସେଥିପାଇଁ କିଛି ଅନେଇଲିନି ମୁଁ। ମୁଁ କହିଲି ମୋ ମାର୍କେଟ ଭଲ, ମୁଁ ଭଲ, ମୁଁ ଏସବୁ ଜିନିଷ ନେଇପାରିନି। ଆଉ ଘର ସଜେଇବା ଜିନିଷ ବହୁତ ବଢ଼ିଆ ଅଛି। ଏଇଠି କ'ଣ କଲି ନା, ମାମା ଏପଟେ ପଛପଟେ ଦେଖନ୍ତୁ, ଝିଅ କହିଲା ମାମା ମୋତେ ଭାଇ ବାଡ଼ଉଛି କହିଲା ବୋଲି ମାମା ମିଛରେ ତାକୁ ରାଗିଲେ, କହିଲେ ତୋ ଝିଅକୁ ବାଡ଼ଉଛୁ, ତୁ ଭାଇଟେ ହେଇକି ଭଉଣୀଟିକୁ ବାଡ଼ଉଛୁ, ଏମିତି କହିକି ଲାଗିଲେ। ଏଇଠି ଆମେ ମା ଝିଅ କ'ଣ କଲୁ ନା, ଏଇ ଫୁଲ ଦେଖନ୍ତୁ, ଏଇଠି ପାଖରେ ଫୁଲ ଗଛ ଦେଖିକି ଆଉ ମା ଝିଅ ଯାକ ଟିକେ ଫଟୋ ଉଠେଇବାକୁ ବାହାରି ପଡ଼ିଲେ। ଏଠି ଆମେ ମା ଝିଅ ମାମା ସମସ୍ତେ ଟିକେ ଠିଆ ହେଇ ପଡ଼ିଲେ ଏଠି। ତାପରେ ଲଲିପପ୍ କିଣା ହେଲା, ସେ ଭାଇ ଭଉଣୀ ଯାକ ଖାଇବେ ବୋଲିକା କହିଲେ ଆମେ ଖାଇବୁ। ଦେଖ,
ଦି ଜଣ ଯାକ କହ, ବୁଲିବାକୁ ଆଇଛ, କ'ଣ ଲାଗୁଛି? ଜଲ୍ଦି ଜଲ୍ଦି କହ।
ଭଲ ଲାଗୁନି।
ଭଲ ଲାଗୁଛି? ଦି ଜଣ ଯାକ ଆଜି ଗୁହାଳୁଛନ୍ତି ଗାଈ ଯେମିତି ଫିଟି ଯାଆନ୍ତି।
ଭଲ ଲାଗୁନି।
ସିଏ କହୁଛି ମୁଁ କିଛି ଖାଲି କିଣିବୁ, ସିଏ କହୁଛନ୍ତି ମୁଁ ଖାଲି କିଣିବୁ। ଦେଖି ଦେଉଛନ୍ତି, ରେଟ୍ ବୁଝି ଦେଇକି ତାପରେ ରହିଯାଉଛନ୍ତି।
ମୁଁ କିନ୍ତୁ ସ୍ପିନର।
ମୋ ପିଲାରା ଜାଣିବାର ଛୁଆରା ନା କି ମାମା ସିଏ ତାଙ୍କର କରୁଛନ୍ତି, ଆମେ ଆମର କରୁଛୁ।
ମାନେ କିଣିବି।
କ'ଣ ମାମା, କ'ଣ ଦେଖୁଛ? କିଛି ମାନେ ଆମେ କିଛି ବି କିଣିବୁନି, ଖାଲି ଯିବୁ, ଆସିଛୁ ମାନେ ଖାଲି ବୁଲିବା ପାଇଁ, ବୁଲିକି ଟିକେ ଯିବୁ।
ଏଇଠି ଆମେ କ'ଣ କଲୁ ନା, ଏଇଠି ଆଗ ସମସ୍ତେ ଆଗ ଟିକେ ସବୁ ଫଟୋ ଉଠେଇଥିଲେ, ଆମେ ବି ଗଲୁ। ମୁଁ କହିଲି ମାମା, ଆମେ ବି ସମସ୍ତେ ଟିକେ ଟିକେ ଫଟୋ ଉଠେଇବା। ଏଠି ଗଲୁ, ଫଟୋ ଉଠେଇଲୁ। ଏଇଠି ତ ଭାଇ ଭଉଣୀ ଯାକ ଲାଗିଛନ୍ତି। ଚିକୁ କ'ଣ କଲା ନା ଝାଡ଼ୁ ଉଠେଇଲା, କ'ଣ ଠାକୁରଙ୍କ ନାଁ ଧରିକି ଝାଡ଼ୁ ଉଠେଇଲା। ତା ଭାଇକୁ ଭଉଣୀ କହୁଛି କି ନା ଭାଇ ତୋତେ ବାଡ଼େଇବି, ତୁ ଠାକୁରଙ୍କ ନାଁ ଧରି ଝାଡ଼ୁ ସାଧାରଣ ଉଠଉଛୁ, ଜଲ୍ଦି ଜଲ୍ଦି ଉଠା। ଆଉ ଏମିତି କରିକି ତାପରେ ହେଠୁ ଆସିଲୁ। ଏଠି ଆମର କ'ଣ କଲୁ ନା ଫଟୋ ଉଠେଇଲୁ। ଏଠି କେହି ବି ଉଠେଇ ନାହାନ୍ତି, ମୋ ଝିଅ ଉଠେଇଲା, ତାପରେ ମୁଁ ଉଠେଇଲି। ମା ଝିଅ ଯାକ ପୁରା ଆମେ ଫଟୋ ଉଠେଇଲେ ପୁରା ଫାଷ୍ଟ। ଏଇଠି ମୋ ଝିଅ କ'ଣ କଲା ନା ଗୋଟେ ହାତରେ ଲଗେଇବା ପାଇଁ ଆଉ ଗୋଟେ ଚେନ୍ଟେ କଲା, ମାମା ତୁ ଏଇଟା ଲଗେଇବୁ ମମି, ଆଉ ତୁ ଯେମିତି ହେଲେ ତୁ ଏଇଟା ନେବୁ, ନେବା ଥରେ ତୁ ହାତରେ ଯେମିତି ଲାଗିବ ସେମିତି ନେବୁ ନା ନେବୁନି କହ, ଲଗେଇବୁ ମାନେ ଲଗେଇବୁ। ଜବରଦସ୍ତି ମୋତେ କିଣିକି ଆଣିକି ଦେଇଛି। ଦେଖ, କହିଲା ନା ମୋ ମମି ଲଗେଇବେ। ତା ମାମା କହିଲା ତୋ ମମି ଲଗେଇବେ ନା? ହଁ, ମୋ ମମି ଚେନ୍ଟା ନେବ ଆଉ ଏଇ ହାତଟା ନେବ, ମୋ ମମି ଲଗେଇବ। ଜବରଦସ୍ତି କିଣିକି ଦେଇଛି ଏଠି। ତାପରେ ଭାଇ ଭଉଣୀ ସେତେବେଳକୁ ଚିକୁ ବି ଟିକେ କାହିଁକିନା ରୁଷିଥିଲା, ରାଗିଥିଲା, ତାର ଟିକେ ଭଲ ଲାଗିଲାନି ତାକୁ। ସେ ଯେଉଁ ରେଟ୍, ଯେଉଁ ଜିନିଷ କିଣିବ ବୋଲି ବାହାରୁଥିଲା, ସେ ରେଟ୍କୁ ମୋ ପାଖରେ ବେଶୀ ପଇସା ବି ମୁଁ ନେଇନଥିଲି ସତ କହିବାକୁ ଗଲେ। ମୁଁ କହିଲି ତୁ ସବୁ ଜିନିଷ ମାନେ ନେଇଥିଲି, କିନ୍ତୁ ଏତେ ଜିନିଷ ମୁଇଁ ନେଇନଥିଲି ଯେ ମୁଁ ତୁ ସବୁ ଜିନିଷ କିଣିବାକୁ। ସିଏ କ'ଣ କଲା ନା କହିଲା ଜେଜେ ନାହାନ୍ତି, ତୁ କାହିଁକି ମୋତେ ଆଣିକି ଆଉଥିଲୁ ତାହେଲେ? ତାପରେ ଜେଜେ ନାହାନ୍ତି ନୁହେଁ, ଦେଖିଲା ବାବା ନାହାନ୍ତି ନା, ମାନେ ତା ବାବା କଥା ବାବା କହିଲା ଆଜି ବାବା କଥା ମନେ ପକେଇଦେଲା। ସେଇଠି ତାକୁ ଟିକେ ଖରାପ ଲାଗିଲା। ମୁଁ ରାଗିଲି ଯେମିତି, ମୁଁ କହିଲି ତୁ ନଉନୁ, ଯାହା ନେବା କଥା ନଉନୁ, ଖାଲି ଏଇଟା ବୁଝିବି ନେବି ସେଇଟା ନେବି ଏମିତି ହେଉଛି ରହିଯାଉଛି ସେ। ସେଥିପାଇଁ ମୁଁ କହିଲି ତୁ ମୁଁ ପଇସା ଆଣିନି, ତାକୁ ମିଛରେ କହିଲି। ଦେଖିଲା ମୁଁ ନେଇଥିଲି ପଇସା, ତାହେଲେ ମୋ ପୁଅ ଖର୍ଚ୍ଚ କରିବ, ମୁଁ ନେବିନି କି? ସେ ଆମେ ବୁଲିବାକୁ ଯାଇଛୁ ମେଳା କମ୍ପି ତାହେଲେ ସେଥିପାଇଁ ମୁଁ କହିଲି ତୁ ଯାହା ଖାଇବା କଥା ଖା, କାହିଁକିନା ମେଳାରେ ବହୁତ ସେଇ ଜିନିଷ ସବୁ ରେଟ୍। ସେଥିପାଇଁ ମୁଁ ମନା କଲି, ଏତେ ରେଟ୍ ନେଇକି ଆମେ ମାର୍କେଟ ଯିବା, ସେତିକି ରେଟ୍ରେ ଆମେ ମାର୍କେଟରୁ ଖୁସିରେ ଆଣିବା, ଏଠି କାହିଁ ବେକାର କିଣିବୁ? ଏମିତି ହେଇକି ସେଠି ଭାଇ ରୁଷିଥିଲା, ତା ଭଉଣୀ ତାକୁ ବୁଝେଇ କୁଝେଇ ଆଣିକି ଆଇଲା। ଏଠି ଆମେ କ'ଣ କଲୁ ନା ଲଙ୍କା ଚପ୍ ଖାଇଲୁ, ଆଉ ସେଠି ଆଉ କ'ଣ ଟିକେ ଖାଇଲୁ, ଏମିତି ଗୁପଚୁପ୍ ବି ଖାଇଲୁ। ଆମେ ସବୁ ଖାଇ ପିଇକି ଏଠୁ ଆସିଲୁ। ଏଠି ଚିକୁ କ'ଣ କଲା ନା ଶିବ ଠାକୁରଙ୍କର କିଣିଲା, ସେ ଯେଉଁ ଠାକୁର ଘରେ ପୂଜା କରିବା ପାଇଁକା। କହିଲା ମାମା ମୁଁ କିଛି ନ ନେଲେ ନାହିଁ, ମୁଁ ଏଇ ଗୋଟାକ ନେଇକି ଯିବି। ତା ଖୁସି। ଏଠି ବାହାରେ ବି ବହୁତ ଦୁନିଆ ଜିନିଷ ବି ବିକ୍ରି ହେଉଥିଲା। ତା ଖୁସିରେ ସେ ସେଇ ଜିନିଷ ଠାକୁରଙ୍କର ଜିନିଷ କିଣିକି ଆଣିଛି। ମୁଁ ଆପଣମାନଙ୍କୁ ନିହାତି ବ୍ଲଗ୍ରେ ଦେବି କ'ଣ ଆଣିଛି କ'ଣ ନାହିଁ, ନିହାତି ଦେଖେଇବି ଆପଣଙ୍କୁ। ଆଉ ଦେଖୁଥିବେ କେତେ ସାରା ଜିନିଷ ସବୁ ବିକ୍ରି ହେଉଛି ଏଠି। ଦେଖିଲେ ତ ବହୁତ ଭଲ ଲାଗୁଛି, ମାନେ କିଣିବାକୁ ଇଚ୍ଛା, କିନ୍ତୁ କିଣି ତ ସବୁ ଜିନିଷ ଆମେ ଆଣିପାରିବୁନି। କିଏ ବୋହିକି ଆଣିବ ଏରା ସବୁ କିଣିକି? ଖାଲି ଯାଇଥିଲୁ ବୁଲି, ତାକୁ ମେନ୍ ନେଇଥିଲି ମୁଁ ବୁଲିବାକୁ, ବୁଲେଇକି ଆଣିକି ଆଇଲି, ସେଇଟା ବଡ଼ କଥା। ମେନ୍ ମୋ ଛୁଆକୁ ମୁଁ ବୁଲେଇକି ଆଣିଲି, ସେଇଟା ମୋ ପାଇଁକା ଖୁସି କଥା, ଆଉ କିଛି ଦରକାର ନାହିଁ। ଘରେ ବସି କ'ଣ କରିବ? ମା ପୁଅ ଯାକ ଗଲୁ ଟିକେ ବୁଲିକି ଆସିଲୁ ଭାରି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି କେମିତି କ'ଣ ନିହାତି ଭଲ ଲାଗିଥିବ, ଲାଇକ୍ କମେଣ୍ଟ ସେୟାର କରିବେ। ଟୋଟାଲି ବୁଲି ଇଣ୍ଟରେଷ୍ଟ ଭଲ ପାଇ ଆଶୀର୍ବାଦ ଦେବେ। ଏଇଠି ରହୁଛି, ଦେଖନ୍ତୁ। ଜୟ
ତାଙ୍କର ସିଏ ବାଟରେ ମା ଝିଅ ଯିବେ, ଆମେ ମା ପୁଅ ଯିବୁ। ମୋ ପୁଅ ତ ପୁରା ରାଗିକି ଅଛି, ସେ କହୁନି, ମୋ ମୁଣ୍ଡ ଗରମ। ସେ କ'ଣ ଭାବୁଛି, ସେ କ'ଣ ସେ ମୁଁ ନିଜେ ବି ଜାଣିଛି। ଘରେ ବି ଆଉ ହେଲେ ଚପଲ ଦେଖୁଛି, ନବୁ? ହଁ, ତୁ ଅଟୋକୁ ଯାଉଛୁ କାହିଁକିନା ହଁ, ମୁଁ ବନେଇଦେବି।
ବିରିୟାନୀ ବନେଇଦବୁ? କୋଉ ବିରିୟାନୀ? ଅଣ୍ଡା ଏଗ ବେଶୀ ନାହିଁ, ଚାରିଟା ଏଗ ବେଶୀ ନାହିଁ, ଚାରିଟା ଏଗ।
କାହିଁକିନା ଆମେ ଅଟୋରେ ଆଇଲା ବେଳକୁ ସିନା ଓଲା କରି ପଳେଇଲୁ, ଗଲା ବେଳକୁ ମୁଁ କହିଲି ଲାଇନ୍ ଅଟୋରେ ପଳେଇବୁ। ଦେଖିଲା ବେଳକୁ ମୁଁ ଏଇପଟେ ବାଟ ବି ଜାଣିନି। ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି, କୋଉଠିକି ଗଲେ ମୁଁ ଜାଣିନି। ତାକୁ ମୁଁ ଆଜି ମୁଁ ପଠେଇଦେଲି, ମୁଁ କହିଲି ହଁ ମୁଁ ପଳେଇବି। ଏ ନାଇଁ ନାଇଁ, ମୋ ପାଖକୁ ଆସିନ, ମୋ ପାଖକୁ ଆସିନ ଧନ। ଦି ଜଣ ଯାକ ଇଏ ମା, ଏଥର କିଏ ଝିଅ କିଏ ରେ? ହଁ, କ'ଣ ହେଇଗଲା? ମାଇ ଦେଖ ତମ ଜନ୍ତୁକୁ କ'ଣ କରୁଛି କାହ୍ନା। ମାଇ ମୁଁ ଟିକେ ଗେଲେଇବି, କିଛି କରିବନି ତ, ଆସୁନ ଠିଆ ହେଲେ ଗେଲେଇବି, ଯିବିନି। ଚିକୁ ଯାତ୍ରା ସେ ଖେଳୁଛନ୍ତି।
ସିଏ କିଏ ଝିଅ, କିଏ ମା? ଦେଖ ତା, ସେ ଖେଳୁଛି ଦେଖୁନ ତାଙ୍କ ସାଥିରେ, ସବୁଦିନ ଖେଳିଲା। ଅନା ଅନା, ଦେଖ ତ, ଦେଖିଲା କଥା। ମାଇଁ ରଖିଛନ୍ତି ଦେଖ ମାଇଁ। ହେଲେ ମାଇଁ, ଇଏ ହଉଛି ମାଇଁ ଘର ଦିଟା ବବି, ଲୁସି ଦିଟା।
ପଛରେ ଯିଏ ଅଛି ବବି।
ଇଏ ମା, ଇଏ ମା, ସେ ଝିଅ। ଗାଡ଼ି ଫାଡ଼ି ଆଉଛି ଚିକୁ, ଗାଡ଼ି ଆଉଛି। ଏ କାହ୍ନା ସାଥିରେ ଖେଳୁଛନ୍ତି ଦେଖୁନ। ଚାଲ, ଦି ଜଣ ଯାକ ଚାଲିଲେ। ଯା, ଦି ଜଣ ଯାକ ଚାଲିଲେ।
କୋଉଠିକି ଯାଇଥିଲ? କପ୍ ଫପ୍ ନେଇକି ଯାଇଛ ଖଣ୍ଡଗିରି?
ଖଣ୍ଡଗିରି ନୁହଁ, ଯାଇଥିଲି 3 ନମ୍ବର। ମାମା ଯାଇଥିଲେ ତ ସାଙ୍ଗ ହେଇକି ଏଠୁ ଓଲାରେ ପଳେଇଲେ, ଆଇଲା ବେଳକୁ ଲାଇନ୍। ଶ୍ୱଶୁର, ହଁ, ଶିଶୁ ମେଳା ଯୋଉ ପଡ଼ିଛି, ସରସ ଶିଶୁ।
ଆଦିବାସୀ ଯିଏ, ଆଦିବାସୀ।
ହଁ, ନାଇଁ, ଆଦିବାସୀ ମେଳା ପଡ଼ିନି। ହଁ, ଏବେ ବି ପଡ଼ିଛି ସେଇଆ ସବୁ। ହଁ, ଖଟା ଫଟା କେତେ କ'ଣ ପଡ଼ିଛି, ଆମ୍ବୁଲ ଫାମ୍ବୁଲ କେତେ କ'ଣ ପଡ଼ିଛି। ମୁଁ ଖାଲି ଏଇ କପ୍ ସେଟ୍ ଇଏ ସିଏ ଆଣିଲି। ମୋ ବାପା ନାହାନ୍ତି ନା, ସେଥିଲାଗି। ତାପରେ।